ଆଜି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ଗାଁଠୁ ସହର ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଠାରୁ ଅଫିସ୍। ରାଜଧାନୀର ସମସ୍ତ ସରକାରୀ ଅଫିସ୍, ବିଶ୍ୱବିଦ୍ୟାଳୟ ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ଆଜିର ପବିତ୍ର ଦିନରେ ପିତୃପୁରୁଷଙ୍କ ସ୍ମରଣ କରି ବଡ଼ବଡ଼ିଆ ଡକା ହେବ। ଏଥର ଟ୍ୱିନ୍ ସିଟିରେ ରାତି 9ଟା ପରେ ବାଣ ଫୁଟାଇ ପାରିବେନି। ପ୍ରଦୂଷିତ ବାଣଫୁଟା ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ଗାଁଠୁ ସହର ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଠୁ ଅଫିସ୍। ସେପଟେ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ନ ପାରିଥାନ୍ତି, ସେମାନେ ଆଜିର ଦିନରେ 22 ପାହାଚରେ ପିଣ୍ଡଦାନ କରନ୍ତି। ଏଥିସହିତ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠିରେ ନିଆଁ ଜାଳି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ କିପରି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଦୀପାବଳିକୁ ନେଇ ସବୁଠି ଉତ୍ସାହ। ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ଘରଠାରୁ ଆରମ୍ଭ କରି ଅଫିସ ସବୁକିଛି ସଜେଇ ହୋଇଛି। ରାଜଧାନୀ କଥା କହିଲେ ସମସ୍ତ ସରକାରୀ ଅଫିସ, ବିଶ୍ୱବିଦ୍ୟାଳୟ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ତେବେ ଆଜିର ପବିତ୍ର ଦିନରେ ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ବଡ଼ିଆ ଡକା ହେବ। କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି ପୁରୀରେ ପ୍ରବଳ ଭିଡ଼ ହେବ ଏକଥା ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି। କେମିତି ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ, ଯେହେତୁ ଆଲୋକର ପର୍ବ ଦୀପାବଳି ରହିଛି ଏବଂ ତାର ଭିତରେ ଚଳିତ ବର୍ଷ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, କେବେ ପାଳିବେ ଦୀପାବଳି। ଏବଂ ଇଏ ସହିତ ଆସନ୍ତାକାଲି ଶ୍ରୀମନ୍ଦିର ଦୀପାବଳି ରହିଛି ଏବଂ ସାଧାରଣ ଲୋକଙ୍କର ମଧ୍ୟ ଦୀପାବଳି ପାଳିବେ। କିନ୍ତୁ ତାର ଭିତରେ ଯେହେତୁ ଆଜି କାଳୀପୂଜା ରହିଛି ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ତାଙ୍କର ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରୟାସଶ୍ରାଦ୍ଧ କରିଛନ୍ତି ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, କିଛି ମାତ୍ରାରେ ଆଜି ମଧ୍ୟ ଦୀପାବଳିକୁ ମନେଇଛନ୍ତି ଶ୍ରୀକ୍ଷେତ୍ର ଆସିକି। ଆମେ ସିଧାସଳଖ ତାର ଦୃଶ୍ୟ ଆମେ ଦେଖାଉଛୁ, ତାର ଭିତରେ କିଛି ପ୍ରତିକ୍ରିୟା ନେବା। ଚଳିତ ବର୍ଷ ଦୀପାବଳିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ତାର ଭିତରେ ଆଜି ମଧ୍ୟ କିଛି ଦୀପାବଳି ପାଳୁଛନ୍ତି ଏବଂ ଆଜି ପ୍ରୟାସଶ୍ରାଦ୍ଧ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପଢ଼ିଆରୀ, ନୟାଗଡ଼ ଜିଲ୍ଲା କାଦୁଆ ଗ୍ରାମରେ ଆମ ଘର। ମୁଁ ପିତୃପୁରୁଷଙ୍କୁ ଦୀପାବଳି ଯେଉଁ ଶ୍ରାଦ୍ଧ ଦିଆହେବ କାଲି, ଆଜି ତାଙ୍କର ବଡ଼ ବଡ଼ିଆ ଦିବସ, ତାଙ୍କମାନଙ୍କୁ ମୁକ୍ତି କରିବା ଲାଗି ସେ ସ୍ୱର୍ଗ ପ୍ରାପ୍ତି ହେବେ।
ନିଶ୍ଚିତ। ତ କେମିତି ଦେଖୁଛନ୍ତି ଚଳିତ ବର୍ଷ ଦୀପାବଳିକୁ ନେଇକି ଏବଂ କିଛି ମଧ୍ୟ ଆଜି ମଧ୍ୟ ଦୀପାବଳି ପାଳୁଛନ୍ତି ଏବଂ କାଲି ମଧ୍ୟ ଦୀପାବଳି ପାଳୁଛନ୍ତି?
ଦୀପାବଳି ଅମାବାସ୍ୟା ବହୁତ ଲୋକ ଜାଣିଥିଲେ ଆଜି ବୋଲି, କିନ୍ତୁ ଆମର ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ମୁକ୍ତି ମଣ୍ଡପରେ ସବୁ ବ୍ରାହ୍ମଣ ସମାଜ ବସିକିରି ଠିକ୍ କଲେ ଯେ ଅମାବାସ୍ୟାଟା କାଲିକି ରହିଛି ବହୁତ, ତେଣୁ ଅମାବାସ୍ୟା କାଲି ହେବ। ଆଜି ହେବ କ'ଣ? କାଳୀ ପୂଜା। କାଳୀ ପୂଜା କାମଟା ଆଜି ହେବ। ଆସନ୍ତାକାଲି ପୟା ଶ୍ରାଦ୍ଧ ଏବଂ ଦୀପଦାନ ଲୋକମାନେ କରିବେ। ତେଣୁ ବହୁତ ଦୂରରୁ ଲୋକମାନେ ବି ଆସିଛନ୍ତି ହେରି ଆଜି ଦୀପଦାନ କରିବା ପାଇଁ। ତେଣୁ ଯେଉଁମାନେ ଆସିଯାଇଛନ୍ତି ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଠାକୁରଙ୍କ ତରଫରୁ ବ୍ୟବସ୍ଥା ହେଇଛି। ସେମାନେ ଆଜି ଏଇଠି ଦୀପଦାନ କରିବେ, ଆଉ ଅବଶିଷ୍ଟ ଲୋକ ସମସ୍ତେ କାଲି
ବ୍ୟବସ୍ଥା ଆମେ ଦେଖୁଥିଲେ। ତ କେମିତି ଦେଖୁଛନ୍ତି ଆଜି ମଧ୍ୟ କିଛି ଶ୍ରଦ୍ଧାଳୁ ତାଙ୍କର ଦୀପଦାନ କରୁଛନ୍ତି?
ଯେଉଁମାନେ ଜାଣିନାହାନ୍ତି ଆଗରୁ ସବୁ ପଳେଇ ଆସିଛନ୍ତି, ସେ ତ କରିବେ ନା ଆଉ କ'ଣ? ବ୍ରହ୍ମପୁର ଯିଏ ଆସି ଫେରିକି ଯିବ କି? ଆଜି ପ୍ରଶାସନ କ'ଣ ଆମ ପଣ୍ଡିତ ମହାଶୟ ସମସ୍ତେ କହିଦେଉଛନ୍ତି। ଆଜି ଯାଏଁ କେଉଁଠି ଶୋଇଥିଲେ? କ୍ୟାଲେଣ୍ଡର ତିଆରି ହେଲାଣି କେତେ ଦିନ ହେଲା, ଆଜି ଯାଏଁ କେଉଁଠି ଶୋଇଥିଲେ? ଆଉ ଲୋକ ଯିଏ ଫେରି ଆସିଛି ସେ କ'ଣ ଫେରିକି ଯିବ? ତାର ଶ୍ରଦ୍ଧା ଅଛି, ସେ ଡାକିଲା ହେଲା, ବାଧ୍ୟତା କରିବାକୁ ଆଉ କ'ଣ।
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା?
ପ୍ରଶାସନ ସେଥିପାଇଁ ପୁରା ସଜାଗ ପୁରା। ତା ପୂର୍ବରୁ ସେ କାଲିଠୁ ସବୁ ରେଡ଼ି କରିଦେଇଛି। ଲୋକ କାହାକୁ ପ୍ରଶାସନ ଅସୁବିଧା କରୁନି ଖାଲି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ କିଭଳି ଭାବରେ ପ୍ରୟାସରତ କରୁଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି। ତ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ବଡ଼ ବଡ଼ିଆ ଡାକୁଛନ୍ତି?
ହଁ, ଆଉ ମୁଁ ରାଜେନ୍ଦ୍ର ବେହେରା ବଡ଼ ବଡ଼ିଆ ଡାକୁଛି।
ତ ନିଶ୍ଚିତ ଭାବେ ଇଏ ଗୋଟେ ନିଆରା ପରମ୍ପରା।
ତ ତାର ଭିତରେ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆଜି କିଛି ଶ୍ରଦ୍ଧାଳୁ ମଧ୍ୟ ସେମାନେ ଆଜି ପ୍ରୟାସ ଦେଉଛନ୍ତି, ବଡ଼ ବଡ଼ିଆ ଡାକୁଛନ୍ତି?
ଆମ ଫାୟାର ବ୍ରିଗେଡ଼ ତରଫରୁ ଗୋଟେ ଗାଡ଼ି, ପ୍ରାୟ 8 ଜଣ ଷ୍ଟାଫ୍ ଆମେ ଏଠି ନିୟୋଜିତ ହେଇଛୁ ରାତି 11ଟା ପର୍ଯ୍ୟନ୍ତ।
ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଯେମିତି ଗୋଟେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଗୋଟେ ବକ୍ସ ଟାଇପ୍ର କରାଯାଇଛି।
ନା, ଏ ବ୍ୟବସ୍ଥା ଆକ୍ଚୁଆଲି ଠିକ୍ ହେଇଛି, ନହେଲେ ଲୋକମାନେ ମାନିବେ ନାହିଁ। ଲୋକ ଭିଡ଼ ହେଲେ ଏଇଟା ଆମକୁ ପ୍ରୋବ୍ଲେମ୍ ମାନେ ହେବ, ତେଣୁପାଇଁ ଏଇଟା ଠିକ୍ ଅଛି।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ କିଛି ଶ୍ରଦ୍ଧାଳୁ ଆଜି ପୁରୀ ଆସିଛନ୍ତି ଏବଂ ସେମାନେ ମଧ୍ୟ ବଡ଼ ବଡ଼ୁଆ ଡାକିଛନ୍ତି, କାହିଁକିନା ଯେହେତୁ ଗୋଟେ ଚଳିତ ବର୍ଷ ଗୋଟେ ଦ୍ୱନ୍ଦ୍ୱରେ ଥିଲା ଏବଂ ତାର ଭିତରେ କେବେ ପାଳିବେ ଦୀପାବଳିକୁ ନେଇକି ଗୋଟେ ଯେଭଳି ଦ୍ୱନ୍ଦ୍ୱ ଥିଲା ଏବଂ ତାରି ଆସନ୍ତାକାଲି ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ଦୀପାବଳିକୁ ନେଇକି ଏବଂ ଆଜି କିଛି ଶ୍ରଦ୍ଧାଳୁ ମଧ୍ୟ ସେ ପୁରୀ ଆସିଛନ୍ତି, ସେମାନେ ମଧ୍ୟ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ।
ଓକେ, ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ଭିଡ଼ ଦେଖିବାକୁ ମିଳୁଛି ପୁରୀରେ ଏବେଠାରୁ। ଦ୍ୱନ୍ଦ୍ୱ ରହିଛି ଏବେ ବି ଯେ ଆଜି କିମ୍ବା ଆସନ୍ତାକାଲି ଦୀପାବଳି ପାଳନ କରିବେ, କିନ୍ତୁ ଅନେକ ଲୋକ ଆଜି ଦୀପାବଳି ପାଳନ କରୁଛନ୍ତି ଏବଂ ବଡ଼ ବଡ଼ୁଆ ଡାକୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ। ଆମ ସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଥିଲେ।